Hello students, welcome to JK Tutorial 9777। ପିଲାମାନେ, ଆଜି 10th କ୍ଲାସ୍ର ସ୍ଥାନାଙ୍କ ଜ୍ୟାମିତି ଅନୁଶୀଳନୀ 6Bର 7 ନମ୍ବର ପାଖରୁ ଆରମ୍ଭ କରିବା। ତେବେ 7 ନମ୍ବର ପ୍ରଶ୍ନ କ'ଣ ଅଛି ଲକ୍ଷ୍ୟ କର। ଏକ୍ସ ଓ ୱାଇର କେଉଁ ମୂଲ୍ୟ ପାଇଁ 6 -2 ଓ 2 -4 ବିନ୍ଦୁ ଦ୍ୱୟକୁ ସଂଯୋଗ କରୁଥିବା ରେଖାଖଣ୍ଡ ଏବଂ ଏକ୍ସ 1 ଓ -2 ୱାଇ ବିନ୍ଦୁ ଦ୍ୱୟକୁ ସଂଯୋଗ କରୁଥିବା ରେଖାଖଣ୍ଡ ପରସ୍ପରକୁ ସମଦ୍ୱିଖଣ୍ଡ କରିବେ? ପିଲାମାନେ, ପ୍ରଥମେ ପ୍ରଶ୍ନଟିକୁ ଭଲ ଭାବରେ ବୁଝିବ, ତାପରେ ସମାଧାନକୁ ଯିବ। ତେବେ ପ୍ରଶ୍ନ ଦିଆଯାଇଛି, ଏକ୍ସ ଓ ୱାଇର କେଉଁ ମୂଲ୍ୟ ପାଇଁ 6 -2, 2 -4 ବିନ୍ଦୁ ଦ୍ୱୟକୁ ସଂଯୋଗ କରୁଥିବା ରେଖାଖଣ୍ଡ ଏକ୍ସ 1 ଓ -2 ୱାଇ ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡ ପରସ୍ପରକୁ ସମଦ୍ୱିଖଣ୍ଡ କରିବେ? ଲକ୍ଷ୍ୟ କର ଚିତ୍ରଟିକୁ। ଏ ବି ଯେଉଁ ନେଇଛି ରେଖାଖଣ୍ଡଟି x1 y1, x2 y2, ପୂର୍ବରୁ ଏପରି ସମାଧାନ କରିକି ଆସିଲେଣି। ତେବେ ଏକ୍ସ 1 ୱାଇ 1ର ମାନ ଲକ୍ଷ୍ୟ କର, 6 -2 ଦିଆହେଇଛି। ସେହିପରି ଏକ୍ସ 2 ୱାଇ 2 ଦିଆହେଇଛି 2 -4। ତେବେ ଲକ୍ଷ୍ୟ କର ସମାଧାନଟିକୁ। ଗୋଟିଏ ରେଖାଖଣ୍ଡ ଏ ବିର ପ୍ରାନ୍ତ ବିନ୍ଦୁ ଦ୍ୱୟର ସ୍ଥାନାଙ୍କ ହେଲା, ଏ ହେଲା 6 -2, ବି ହେଲା 2 -4। ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ କିପରି ବାହାରିବ? A plus b by 2। ତେଣୁକରି ଏଠାରେ x1 plus x2 by 2, y1 plus y2 by 2, y1 plus y2 by 2। ତାହେଲେ ସେହିପରି ଲକ୍ଷ୍ୟ କର, ଏଠି 6 plus 2, 6 plus x2 ହେଲା କେତେ? 2, 6 plus 2 by 2। ସେହିପରି -2 plus -4, ତେଣୁକରି -2 -4 by 2 ବା x1 y1 plus y2 by 2। 6 plus 2 ହେଲା 8 ବାଇ 2, କାଟିଦେଲେ ହେଇଯିବ 4। ତେବେ ଏଠାରେ -2 -4 ହେଲା -6 ବାଇ 2, କାଟିଦେଲେ ହେଇଯିବ -3। ତାହେଲେ ଏକ୍ସ ଓ ୱାଇ କେତେ ହେଲା? 4 ଆଉ ଗୋଟିଏ ହେଲା -3, ଯାହାକି ଲକ୍ଷ୍ୟ କର, ଓ ବିନ୍ଦୁ ନେଇଯିବା। ତେଣୁକରି ଏକ୍ସ ୱାଇ ଯେଉଁ ମଧ୍ୟବିନ୍ଦୁ ରହିଲା, କେତେ ହେଲା ଆମର ମଧ୍ୟବିନ୍ଦୁ ସ୍ଥାନାଙ୍କ ଏକ୍ସ ୱାଇ, ଯାହାକି 4 -3 ହେଇଗଲା। ତେବେ ଅନ୍ୟ ରେଖାଖଣ୍ଡ ସି ଡିର ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ ଲକ୍ଷ୍ୟ କର। ଏଠି ସି ଡି ଆଉ ଗୋଟିଏ ରେଖାଖଣ୍ଡ ନେବା, ସି ଆଉ ଡି। ତେଣୁକରି ସିର ସ୍ଥାନାଙ୍କ ଦିଆହେଇଛି କେତେ? ଏକ୍ସ 1 ଦିଆହେଇଛି। ଆଉ ଗୋଟେ ଡିରେ ଆମେ ନେଲେ କେତେ ଦିଆହେଇଛି? -2 ଆଉ ୱାଇ। ପ୍ରଶ୍ନରେ ଏହିପରି ଅଛି, ଏକ୍ସ 1 ସିର ଏଠି ଡି ଅଛି -2 ୱାଇ। ତାହେଲେ ସି ଡିର ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଲା x plus -2 by 2, y plus 1 by 2, x1 plus x2 by 2। ତାହେଲେ ଏଠାରେ ସେପରି ଏକ୍ସ ଅଛି ଏଠାରେ ପ୍ଲସ୍ ଏକ୍ସ 2 ଅଛି କେତେ? -2 ବାଇ 2। ସେହିପରି y plus 1 by 2। ତାହେଲେ ଇମ୍ପ୍ଲାଇଜ୍, ତାହେଲେ ଏକ୍ସର ସୂତ୍ର ପ୍ରୟୋଗ କଲେ କ'ଣ ହେବ? x1 plus x2 by 2। ତାହେଲେ ଏଠି ଏକ୍ସ ପାଇବାକୁ ହେଲେ ଲକ୍ଷ୍ୟ କର, ଏଠି ଏକ୍ସ ପାଇଛନ୍ତି ଆମେ କେତେ? 4 ପାଇଛନ୍ତି। ତେଣୁକରି 4 is equal to x plus -2 by 2। ତାହେଲେ ଇମ୍ପ୍ଲାଇଜ୍ ଏଠି ଟୁଟି ନେଇକି ବାମ ପଟରେ ଗୁଣି ଦେଲା ପରେ 8 ହେଇଯିବ 4 ସହିତ। 8 is equal to x plus -2। ତାହେଲେ ଇମ୍ପ୍ଲାଇଜ୍ 8 ପ୍ଲସ୍ ଏ ଯେଉଁ -2ଟି ଥିଲା, ବାମ ପଟେ ନେଇ ଆସ, ପ୍ଲସ୍ 2 ହେଇଗଲା। 8 plus 2 is equal to x। ତାହେଲେ ଏକ୍ସ is equal to କେତେ ହେଇଗଲା? 10। ଏକ୍ସର ମାନ ପଚରା ହେଇଥିଲା। ତେବେ ଏକ୍ସର ମାନ କେତେ ହେଲା ଆମର? ତାହେଲେ ଏକ୍ସ is equal to କେତେ ହେଲା? 10। ସେହିପରି y is equal to y1 plus y2 by 2। ସେପରି ୱାଇ ଆମର ପାଇଥିଲେ -3 is equal to y plus 1 by 2। y1 ଆଉ y2, y plus 1 ବା 1 ପ୍ଲସ୍ ୱାଇ ହେଲେ ହେଇପାରିବ। ତେଣୁକରି 1 ପ୍ଲସ୍ ୱାଇ ବା y plus 1 by 2। -6 plus 1ଟି ବାମପଟେ ନେଇ ଆସ, ମାଇନସ୍ କରିଦିଅ। ତେଣୁ -6 minus 1 is equal to y। ତାହେଲେ implies -7 is equal to y। ତେବେ ଏକ୍ସ ମାନ କେତେ ହେଲା? 10 ଓ ୱାଇ ହେଲା କେତେ? -7। ପ୍ରଶ୍ନ ଦିଆଯାଇଥିଲା, ବିନ୍ଦୁଦ୍ୱୟ ସଂଯୋଗ କରୁଥିବା ରେଖାଖଣ୍ଡ ପରସ୍ପରକୁ ସମଦ୍ୱିଖଣ୍ଡ କରିବେ। ତାହେଲେ କେଉଁ ଏକ୍ସ ଓ ୱାଇର କେଉଁ ମୂଲ୍ୟ ପାଇଁ, ଏକ୍ସ ଓ ୱାଇର କେଉଁ ମୂଲ୍ୟ ପାଇଁ ସଂଯୋଗ କରୁଥିବା ରେଖାଖଣ୍ଡ ପରସ୍ପରକୁ ସମଦ୍ୱିଖଣ୍ଡ? ତାହେଲେ ଏକ୍ସର ହେଲା ମାନ କେତେ? 10 ଓ ୱାଇର ମାନ -7। ତାହେଲେ 8 ନମ୍ବର ପ୍ରଶ୍ନ ଦେଖ। 2 3 ଓ 1 4 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 3:2 ଅନୁପାତରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ତାହେଲେ ଅନୁପାତ ଦିଆହେଇଛି ମାନେ ଏଠି 3:2 ଦିଆହେଇଛି ମାନେ ଲକ୍ଷ୍ୟ କର ସମାଧାନଟିକୁ। 3:2 ଦିଆହେଇଛି ମାନେ ସୂତ୍ର ପ୍ରୟୋଗ କରିବା କ'ଣ? M into x2 plus n into x1 by m plus n। ତା ଲକ୍ଷ୍ୟ କର, ସେହିପରି ସମାଧାନ କରିବା ସୂତ୍ରଟି ପ୍ରୟୋଗ କରି। ତାହେଲେ ମନେକର 2 3 ଓ 1 4 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 3:2 ଅନୁପାତରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ ଆମେ ନେବା ଏକ୍ସ ଆଉ ୱାଇ। ତାହେଲେ ଏମ୍ ହେଲା କେତେ? 3:2 ଦିଆହେଇଛି ମାନେ ଏମ୍ ହେଲା 3, ଏନ୍ ହେଲା ଆମର କେତେ? 2। ତାହେଲେ x1 is equal to 2। ଏଠାରେ ଲକ୍ଷ୍ୟ କର, ଏକ୍ସ ୱାନ୍ ହେଲା 2, ୱାଇ ୱାନ୍ ହେଲା 3, ଏକ୍ସ ଟୁ ହେଲା 1, ୱାଇ ଟୁ ହେଲା କେତେ? 4। ତାହେଲେ ଏକ୍ସର ସ୍ଥାନାଙ୍କ କିପରି ବାହାରିବ? M into x2 plus n into x1 by m plus n। ତାହେଲେ ଏଠାରେ ଏମ୍ ପ୍ଲସ୍ ଏନ୍ କେତେ ଅଛି? 3 ପ୍ଲସ୍ 2। ସେପରି ଏଠି ଏମ୍ ହେଲା 3 ଇଣ୍ଟୁ ଏକ୍ସ ଟୁ ହେଲା କେତେ? ଏକ୍ସ ଟୁ ହେଲା ଆମର 1 ପ୍ଲସ୍ ଏନ୍ ହେଲା କେତେ ଆମର? 2 ଇଣ୍ଟୁ ଏକ୍ସ ୱାନ୍ ହେଲା କେତେ? 2। ତାହେଲେ is equal to ଏଠି 3 ଇଣ୍ଟୁ 1 ହେଲା 3 ପ୍ଲସ୍ 2 ଇଣ୍ଟୁ 2 ହେଲା 4 ବାଇ 3 ପ୍ଲସ୍ 2 ହେଲା 5। ତାହେଲେ 3 ପ୍ଲସ୍ 4 ହେଲା 7 ବାଇ 5। ତାହେଲେ ଏକ୍ସର ମାନ ହେଲା କେତେ? 7 ବାଇ 5। ୱାଇର ସ୍ଥାନାଙ୍କ ଲକ୍ଷ୍ୟ କର, m y2 plus n y1 by m plus n। ତାହେଲେ ୱାଇ ଟୁ କେତେ ଅଛି? 4 ଅଛି। ତାହେଲେ 3 into 4 plus 2 into y1 ଅଛି କେତେ? 3 ବାଇ 3 ପ୍ଲସ୍ 2। ତାହେଲେ ଏଠି 4 ପ୍ଲସ୍ 3 ହେଲା କେତେ? 12, ପ୍ଲସ୍ 3 ଇଣ୍ଟୁ 2 ହେଲା କେତେ? 6 ବାଇ 5। ତାହେଲେ 12 ପ୍ଲସ୍ 5, 12 ପ୍ଲସ୍ 6 ହେଲା କେତେ? 18 ବାଇ 5। ତାହେଲେ ଅତଏବ 2 3 ଓ 1 4 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 3:2 ଅନୁପାତରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ ଆମେ ନେଇଥିଲେ ଏକ୍ସ ୱାଇ ନେଇଥିଲେ। ତାହେଲେ ଏକ୍ସ ବାହାରିଲା କେତେ? 7 ବାଇ 5। ୱାଇ ହେଲା କେତେ? 18 ବାଇ 5। ଏହିପରି ପିଲାମାନେ ସମାଧାନ କରିବ, ସୂତ୍ର ଗୁଡ଼ିକୁ ଘୋଷିବ, ମନେ ରଖିବ, ଯାହାଦ୍ୱାରା ସମାଧାନକୁ ତୁମେ ଠିକ୍ ଭାବରେ କରିପାରିବ। 9 ନମ୍ବର ପ୍ରଶ୍ନ ଦେଖ, -2 3 ଓ 5 -7 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 3:4 ଅନୁପାତରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ଠିକ୍ 8 ନମ୍ବର ପରି ସମାଧାନ କରିବା। ତାହେଲେ ମନେକର -2 3 5 -7 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 3:4 ଅନୁପାତରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ ଏକ୍ସ ଓ ୱାଇ ନେବା। ତାହେଲେ ଏଠାରେ x1 is equal to -2, y1 is equal to 3, x2 is equal to 5, y2 is equal to -7। ତାହେଲେ ଏମ୍ ଦିଆହେଇଛି କେତେ? 3:4 ହେଲା, ଏମ୍ ହେଲା 3 ଓ ଏନ୍ ହେଲା କେତେ ଆମର? 4। ତାହେଲେ ଏକ୍ସର ସ୍ଥାନାଙ୍କ m x2 plus n x1 by m plus n। ତାହେଲେ ସେପରି 3 ଇଣ୍ଟୁ ଏକ୍ସ ଟୁ ହେଲା 5 ପ୍ଲସ୍ ଏନ୍ ହେଲା କେତେ? 4 ଇଣ୍ଟୁ ଏକ୍ସ ୱାନ୍ ହେଲା କେତେ? -2 by 3 plus 4, m plus n ମାନେ 3 plus 4। 3 into 5 ହେଲା କେତେ? 15। ତାହେଲେ ଏଠି 4 ଇଣ୍ଟୁ -2 ହେଲା କେତେ? -8। ତାହେଲେ ଏଠି ପ୍ଲସ୍ ଅଛି, ତେଣୁକରି -8, 15 minus 8 by 7। ତାହେଲେ 15ରୁ 8 ପଳେଇଲା, କେତେ ରହିଲା? 7 ବାଇ 7। କାଟିଦେଲେ ହେଇଯିବ 1। ତାହେଲେ ଏକ୍ସର ସ୍ଥାନାଙ୍କ ହେଲା କେତେ ଆମର? 1। ତେବେ ୱାଇର ସ୍ଥାନାଙ୍କ ବାହାର କରିବା ସେପରି m y2 plus n y1 by m plus n। ତାହେଲେ is equal to 3 into y2 ଅଛି -7 plus 4 into 3 ହେଲା କିଏ? ଏକ୍ସ ୱାନ୍ ହେଲା 3 ବାଇ 3 ପ୍ଲସ୍ 4। ତେବେ -7 ଇଣ୍ଟୁ 3 ହେଲା -21 ପ୍ଲସ୍ 4 ଇଣ୍ଟୁ 3 ହେଲା 12 ବାଇ 7। ତାହେଲେ ଏଠି ବିୟୋଗ କରିଦେଲେ ହେଇଯିବ -9 ବାଇ 7। ତାହେଲେ ଅତଏବ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ କିଏ ହେଲା? ୱାନ୍। ଏକ୍ସ ଆମେ ନେଇଥିଲେ ୱାନ୍, ଏକ୍ସ ୱାଇ ନେଇଥିଲେ, ଏକ୍ସ ବାହାରିଥିଲା ଆମର କେତେ ସ୍ଥାନାଙ୍କ? ୱାନ୍, ଏବଂ ୱାଇ ବାହାରିଲା କେତେ ଆମର? -9 ବାଇ 7। ତେବେ 10 ନମ୍ବର ପ୍ରଶ୍ନ ଦେଖ, ଯଦି 5 9 ବିନ୍ଦୁଟି 7 -3 ଓ 4 କେକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ 2:1 ଅନୁପାତରେ ଅନ୍ତର୍ବିଭକ୍ତ କରେ, ତେବେ କେର ମୂଲ୍ୟ ନିର୍ଣ୍ଣୟ କର। 8 ନମ୍ବର, 9 ନମ୍ବର, 10 ନମ୍ବର ଅଛି, କେବଳ ଏଠାରେ କେର ମୂଲ୍ୟ ନିର୍ଣ୍ଣୟ କରିବା। 7 -3 ଓ 4 କେକୁ ଯୋଗ କରୁଥିବା ରେଖାଖଣ୍ଡକୁ 2:1 ଅନୁପାତରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁଟି 5 9 ପ୍ରଶ୍ନ ଦିଆଯାଇଛି। 5 9 ଯାହାକି ଅନ୍ତର୍ବିଭକ୍ତ କରୁଛି, କେର ମାନ ଏଠାରେ ପ୍ରଶ୍ନ କରାହେଇଛି। ତେବେ ଏଠାରେ ଏକ୍ସ ୱାନ୍ ହେଲା କେତେ? 7, ୱାଇ ୱାନ୍ ହେଲା କେତେ? -3, ଏକ୍ସ ଟୁ ହେଲା 4, ୱାଇ ଟୁ ହେଲା କେତେ? କେ ଦିଆହେଇଛି। ତାହେଲେ ଏମ୍ ହେଲା କେତେ? 2, 2:1 ଦିଆହେଇଛି, ଏନ୍ ହେଲା କେତେ? 1। ତାହେଲେ ୱାଇର ସ୍ଥାନାଙ୍କ ବାହାର କରିବା।
ଯାହାଦ୍ୱାରା ଆମେ କେ କୁ ପାଇପାରିବା। ତେବେ ୱାଇର ଜାଗାରେ କିଏ ଅଛି? ୱାଇ ଟୁ ଜାଗାରେ କିଏ ଅଛି? ତାହେଲେ m y2 plus n y1 by m plus n। ତାହେଲେ ୱାଇ ଟୁ ଅଛି କେ, ତାହେଲେ ଟୁ ଇଣ୍ଟୁ କେ, ଏମ୍ର ମାନ ଅଛି ଟୁ ଇଣ୍ଟୁ ୱାଇ ଟୁ ହେଲା କେତେ? K plus one into minus three, ଯାହାକି ୱାଇ ୱାନ୍ ଅଛି, by two plus one। M plus n ମାନେ ଟୁ ପ୍ଲସ୍ ୱାନ୍। ତେଣୁକରି ଟୁରେ କେ ଗୁଣିଲେ 2k plus three into one ହେଲା କେତେ? ମାଇନସ୍ ଥ୍ରୀ ଇଣ୍ଟୁ ୱାନ୍ ହେଲା minus three, by two plus one ହେଲା ଥ୍ରୀ। ତାହେଲେ ପ୍ରଶ୍ନ ଅନୁସାରେ 2k plus minus three by three is equal to nine। Nine ମାନେ ବର୍ତ୍ତମାନ ଦିଆଯାଇଥିଲା କେତେ? ଦୁଇଟି ଯେଉଁ କରୁଥିବା, ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁ ଦୁଇଟି ହେଲା କେତେ? ଏକ୍ସ ୱାଇ। ଏଟାକୁ ନେଲେ ୱାଇ ଜାଗାରେ କିଏ ଅଛି? ନାଇନ୍ ଅଛି। ତେଣୁ 2k plus minus three by three is equal to nine। ତାହେଲେ implies 2k minus three is equal to nine into three ହେଲା କେତେ? 27। କାରଣ ଏଠି ହରଣ ହେଇକି ଅଛି, ଡାହାଣ ପଟେ ହେଲେ ଗୁଣ ହେଇଯିବ 27। ତାହେଲେ implies 2k is equal to minus ଥ୍ରୀଟି ଡାହାଣ ପଟେ ନେଇ ଆସ, ପ୍ଲସ୍ ହେଇଯିବ, 27 plus three is equal to 30। ତାହେଲେ implies k is equal to 30 by two। Two ଏଠି କେ ସହିତ ଗୁଣନ ହେଇଥିଲା, ଏପଟେ ଆସି ଭାଗ ହେଇଗଲା, ହରଣ କରିଦେଲେ ହେଇଯିବ 15। ତାହେଲେ ଅତଏବ କେର ମୂଲ୍ୟ ହେଲା 15, ଯାହାକି ୱାଇ ଟୁ ଦିଆଯାଇଥିଲା କେ, ତେଣୁକରି କେର ମୂଲ୍ୟ ପାଇଲେ ଆମେ କେତେ? 15। 11 ନମ୍ବର ଦେଖ ପ୍ରଶ୍ନଟି, ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର ଯେ କୌଣସି ତ୍ରିଭୁଜର ମଧ୍ୟମାତ୍ରୟ ଏକ ବିନ୍ଦୁଗାମୀ। ସୂଚନା ଅଛି, ମଧ୍ୟମାତ୍ରୟ ଛେଦବିନ୍ଦୁକୁ ଭରକେନ୍ଦ୍ର କୁହାଯାଏ। ଡବଲ ଅଛି, ଭରକେନ୍ଦ୍ର ମଧ୍ୟମାକୁ 2:1 ଅନୁପାତରେ ଅନ୍ତର୍ବିଭକ୍ତ କରେ। ତାହେଲେ ସୂଚନାକୁ ନେଇକି ସମାଧାନ କରିବା। ତାହେଲେ ମନେକର ଏ ବି ସି ତ୍ରିଭୁଜର ଏ ବି ସି ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମରେ x1 y1, x2 y2, x3 y3। ତାହେଲେ ତ୍ରିଭୁଜ ଏ ବି ସିର ମଧ୍ୟମାତ୍ର AD BE CF। ଲକ୍ଷ୍ୟ କର ତ୍ରିଭୁଜଟିକୁ, ଏ ବି ସି ଯେଉଁ ତ୍ରିଭୁଜ ଅଛି, ସେଟା ସ୍ଥାନାଙ୍କ x1 y1, x2 y2, x3 y3। ତାହେଲେ ମଧ୍ୟମା ଏଠାରେ ଏ ଡି ହେଲା ମଧ୍ୟମା, ଯାହାକି ଏ ବି ସିକୁ ମଧ୍ୟବିନ୍ଦୁରେ, ବି ସିର ମଧ୍ୟବିନ୍ଦୁରେ ଛେଦ କରିବ ଯେଉଁଠି, ସମ୍ମୁଖୀନ କୋଣରୁ ମଧ୍ୟମାକୁ ଗାର ଟାଣିଦେଲେ ସେ ହେଲା ମଧ୍ୟମା। ତେଣୁକରି ଏ ଡି ଏଠାରେ ମଧ୍ୟମା ଏବଂ ବି ଇ ମଧ୍ୟମା, ସି ଏଫ୍ ମଧ୍ୟମା। ତାହେଲେ ବି ସିର ମଧ୍ୟବିନ୍ଦୁ ଡି, ଲକ୍ଷ୍ୟ କର, ବି ସିର ମଧ୍ୟବିନ୍ଦୁ କିଏ ହେଲା? ଡି। ତାହେଲେ ଡିର ସ୍ଥାନାଙ୍କ କିପରି ବାହାର କରିବା? ପୂର୍ବରୁ ଜାଣିଛ। ଲକ୍ଷ୍ୟ କର, ଗୋଟିଏ ରେଖାଖଣ୍ଡକୁ ମଧ୍ୟମା ବାହାର କରିବାକୁ ହେଲେ କ'ଣ କରିବାକୁ ପଡ଼ୁଥିଲା? ସୂତ୍ର କ'ଣ ଥିଲା? A plus B by two। ତାହେଲେ ଏଠାରେ ଏ ପ୍ଲସ୍ ବି ବାଇ ବା ଏଠାରେ x2 y2, x3 y3 ଅଛି, ତେଣୁକରି ବି ସି ବାହୁର ମଧ୍ୟବିନ୍ଦୁ। ଲକ୍ଷ୍ୟ କର, ଏଠାରେ ଡି ବିନ୍ଦୁର ସ୍ଥାନାଙ୍କ x2 plus x3 by two, x2 plus x3 by two, ଏକ୍ସର ମାନ ପାଇବା। ସେପରି y2 plus y3 by two, ଯାହାକି ଡିର ସ୍ଥାନାଙ୍କ ଏଠି ହେବ। ଠିକ୍ ସେହିପରି ଇ ଓ ଏଫ୍ ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ ଏହିପରି ହେବ। ଏକ୍ସ ଇ ବିନ୍ଦୁର ଯେଉଁ ମଧ୍ୟବିନ୍ଦୁ ଅଛି ଏ ସିର, ତାହେଲେ ଏର ମାନ କେତେ ଅଛି ସ୍ଥାନାଙ୍କ? x1 y1, C ଅଛି x3 y3। ତେବେ ଇ ବାହାରିବ କେମିତି? x1 plus x3 by two, x1 plus x3 by two, y1 plus y3 by two। ସେହିପରି ଏଫ୍ର ବାହାର କରିପାରିବା ଏକ୍ସ ୱାନ୍ ୱାଇ ୱାନ୍ ଆଉ ଏକ୍ସ ଟୁ ୱାଇ ଟୁକୁ ନେଇକି, x1 plus x2 by two, y1 plus y2 by two। ତାହେଲେ ସ୍ଥାନାଙ୍କ ଏଠି ପାଇଲେ କ'ଣ? ଡିର ସ୍ଥାନାଙ୍କ ପାଇଲେ, ଇର ସ୍ଥାନାଙ୍କ ପାଇଲେ, ଏଫ୍ର ସ୍ଥାନାଙ୍କ ପାଇଲେ। ତାହେଲେ ଏଇ ଯେଉଁ ଏ ଡି ଯେଉଁ ମଧ୍ୟମା ଗୁଡ଼ିକର ସ୍ଥାନାଙ୍କ ଆମେ ପାଇଲେ। ତାହେଲେ ମଧ୍ୟମାତ୍ର ପି ବିନ୍ଦୁରେ ଲକ୍ଷ୍ୟ କର, ପରସ୍ପରକୁ ଛେଦ କରୁଛନ୍ତି। ତାହେଲେ ଏଠାରେ ପି ଭର କେନ୍ଦ୍ରଠାରେ ମଧ୍ୟମାତ୍ରୟ 2:1 ଅନୁସାରେ ପରସ୍ପରକୁ ଅନ୍ତର୍ବିଭାଜନ କରନ୍ତି। ପ୍ରଶ୍ନ ଦିଆଯାଇଛି ସୂଚନାରେ, ତେଣୁକରି 2:1 ଅନୁପାତରେ ପରସ୍ପରକୁ ଅନ୍ତର୍ବିଭାଜନ କରନ୍ତି। ପ୍ରତ୍ୟେକ ମଧ୍ୟମା ଗୁଡ଼ିକ ଗୋଟିଏ ବିନ୍ଦୁରେ ଛେଦ କରିବେ। ପୂର୍ବରୁ ଅଙ୍କନରେ ତୁମେ ଏପରି କରିକି ଆସିଛ ପୂର୍ବ ଶ୍ରେଣୀରେ। ତାହେଲେ ଏ ଡି ମଧ୍ୟମାର ଉପରିସ୍ଥ ପି ବିନ୍ଦୁର ସ୍ଥାନାଙ୍କ ବାହାର କରିବା ବର୍ତ୍ତମାନ। ଏ ଡି ଲକ୍ଷ୍ୟ କର, ବର୍ତ୍ତମାନ ଡି ବିନ୍ଦୁର ସ୍ଥାନ ବାହାର କଲେ, ତେଣୁକରି ଏଠାରେ ଏ ଡି ମଧ୍ୟମାର ଉପରିସ୍ଥ ପି ବିନ୍ଦୁ, ଯେଉଁଠି ଛେଦ ହେଉଥିଲା ପି ବିନ୍ଦୁ, ବର୍ତ୍ତମାନ ପି ବିନ୍ଦୁର ସ୍ଥାନାଙ୍କ କିପରି ବାହାର କରିବା? ସୂତ୍ର ତୁମେ ପୂର୍ବରୁ ଜାଣିଛ, 2:1 ଦେଇଛି ମାନେ ଅନୁପାତ ଦେଇଛି ମାନେ କେଉଁ ସୂତ୍ର ପଡ଼ିବ? M x one plus n x two by m plus n। ତାହେଲେ ଏଠାରେ ଏକ୍ସ ୱାନ୍ ୱାଇ ୱାନ୍, ତାହେଲେ ଏଠାରେ କେତେ ଆମେ ବାହାର କରୁଛନ୍ତି ଡିରେ? X two plus x three by two, ଆଉ ଗୋଟିଏ y two plus y three by two ଆମେ ବାହାର କରୁଛନ୍ତି। ତେଣୁକରି ଏଠାରେ ଏମ୍ ଅଛି କେତେ? Two into x two plus x three by two plus ଏଠି ହେଲା ୱାନ୍ ଇଣ୍ଟୁ ଏକ୍ସ ୱାନ୍, କାରଣ ଟୁ is two one ଅଛି, ତାମାନେ ଏମ୍ ଏନ୍ ଜାଗାରେ କିଏ ଅଛି? ୱାନ୍। ତେଣୁକରି x one by x one ଅଛି ବାଇ ଟୁ ପ୍ଲସ୍ ୱାନ୍ ବା ଏମ୍ ପ୍ଲସ୍ ଏନ୍। ସେହିପରି m into y one plus n y two by m plus n, two into y two plus y three by two, କାରଣ ମାନକୁ ପୂର୍ବରୁ ଆମେ ବାହାର କରିକି ଆସିଲେ। ଡିର ମାନ କେତେ ପାଇଥିଲେ? X two plus x three by two y two plus y three by two plus one into x one one into y one by two plus one। ତାହେଲେ ଏଠାରେ ଟୁକୁ ଟୁ କାଟିଦିଅ। କାଟିଦେଲା ପରେ ଆଉ କିଏ ବଳି ପଡ଼ୁଛି ଏଠାରେ? ସେପରି ଟୁକୁ ଟୁ କାଟିଦେଲା ପରେ ବଳି ପଡ଼ୁଛି କିଏ? X two plus x three plus x one, x two plus x three plus x one, one ଗୁଣିଦେଲେ x one by two plus one ହେଲା ଥ୍ରୀ। ତାହେଲେ ସେହିପରି y two plus y three plus y one by three। ତାହେଲେ is equal to ଆକୁ ସଜେଇ ଦିଅ, x one plus x two plus x three by three, y one plus y two plus y three by three। ସେହିପରି ବି ମଧ୍ୟମାର ଉପରିସ୍ଥ ପି ବିନ୍ଦୁର ସ୍ଥାନାଙ୍କ ବାହାର କରିବା। ବି ମଧ୍ୟମାର ଉପରିସ୍ଥ ପି ବିନ୍ଦୁର ସ୍ଥାନାଙ୍କ ସେପରି ବାହାର କରିବା। ବିର ବିଇ ଯେଉଁ ଇ ଆମେ ପାଇଥିଲେ କେତେ? X one plus x three by two y one plus y three by two। ତାକୁ ନେଇ ବର୍ତ୍ତମାନ କରିବା। ତାହେଲେ m x one plus n x two by m plus n ସେଇ ସୂତ୍ରରେ। ତାହେଲେ ଏଠାରେ ଏମ୍ ହେଲା ଟୁ, ଏକ୍ସ ୱାନ୍ ହେଲା କେତେ? X one plus x three by two, ଯାହାକି ଇ ବିନ୍ଦୁ। ଲକ୍ଷ୍ୟ କର, ଇ ବିନ୍ଦୁ ଆମେ ବାହାର କରିଦେଲେ କେତେ? X one plus x three by two y one plus y three by two। ତାହେଲେ x one plus x three by two plus one into x two, one ହେଲା କେତେ? ଏନ୍ ମାନ ୱାନ୍, ତାହେଲେ x two by two plus one, ଯାହା ଏମ୍ ପ୍ଲସ୍ ଏନ୍। ସେହିପରି two into y one plus y three by two plus one into y two by two plus one ବା ଏମ୍ ପ୍ଲସ୍ ଏନ୍। ତାହେଲେ ଏଟା ଟୁକୁ ଟୁ କାଟିଦିଅ, ସେହିପରି ଏଟା ଟୁକୁ ଟୁ କାଟିଦିଅ, ଆଉ କିଏ ରହୁଛି? X one plus x two plus x three by three। ୟାକୁ ସଜେଇ ଦେଲା ପରେ ହେଇଯିବ y one plus y two plus y three by three। ଲକ୍ଷ୍ୟ କର, ପି ବିନ୍ଦୁର ସ୍ଥାନାଙ୍କ ଏ ଡି ବା ଓର୍ ପାଇଥିଲେ କେତେ? X one plus x two plus x three by three, y one plus y two plus y three by three। ଏଠାରୁ ବି ଇ ମଧ୍ୟମାର ଉପରିସ୍ଥ ପି ବିନ୍ଦୁର ସ୍ଥାନାଙ୍କ ପାଇଲେ, ସେ ସମାନ ସ୍ଥାନ ପାଇଲେ। ତେବେ ସି ଏଫ୍ ମଧ୍ୟମାର ଉପରିସ୍ଥ ବିନ୍ଦୁ ଦେଖିବା ସମାନ ହେଉଛି କି ନାହିଁ। ତାହେଲେ ସି ଏଫ୍ ମଧ୍ୟମାର ଉପରିସ୍ଥ ପି ବିନ୍ଦୁର ସ୍ଥାନାଙ୍କ ସି ଏଫ୍, ତାହେଲେ ଟୁ ଇଣ୍ଟୁ ସେଇ ପ୍ରୟୋଗ କରିବା ସୂତ୍ରଟିକୁ, x one plus x two by two plus x three, ଯାହାକି ସି ଏଫ୍। ସିର ସ୍ଥାନାଙ୍କ କେତେ ଥିଲା? X three into x three y three ଆମେ ନେଇଥିଲେ। ତେଣୁକରି two into x one plus x two by two plus x three by two plus one। ସେହିପରି two into x one plus x two by two plus y three by two plus one। ତାପରେ ଏଟା ଟୁକୁ ଟୁ କାଟିଦିଅ। ଏଟା ଟୁକୁ ଟୁ କାଟିଦେଲା ପରେ ସଜେଇ ଦେବ କେବଳ। ତାହେଲେ x one plus x two plus x three by three, ସେହିପରି y one plus y two plus y three by three। ତାହେଲେ ଏଠାରେ କ'ଣ ଲକ୍ଷ୍ୟ କଲେ? ଅତଏବ ତିନିଗୋଟି ମଧ୍ୟମା ଉପରିସ୍ଥ ପି ବିନ୍ଦୁର ସ୍ଥାନାଙ୍କ ଅଭିନ୍ନ ଅଟେ, ସବୁ ସମାନ ବାହାରିଲା। ଏଥିରୁ ସ୍ପଷ୍ଟ ହେଲା ଯେ କୌଣସି ତ୍ରିଭୁଜର ମଧ୍ୟମାତ୍ର ଏକ ବିନ୍ଦୁଗାମୀ ହେବେ। ମନେ ହେଲା କି? ଏପରି ଭାବରେ ସମାଧାନ କରିବ। ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, କମେଣ୍ଟ କରିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବା ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ତେବେ ରହୁଛି, ଜୟ ଜଗନ୍ନାଥ।